ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଉ ଆମେ ଆସିଛୁ ଧିରୋଜ୍ ଭାଇ ତାଙ୍କର ଗୃହରେ। ଆପଣମାନେ ଦେଖନ୍ତୁ, ଆଉ ତାଙ୍କ ସାଙ୍ଗରେ ଆମେ ଅଳ୍ପ ସମୟ ଆଲୋଚନା କରିବୁ। ଆପଣମାନେ ଟିକେ ୱାଇଟ୍ରେ। ବାଇବଲ କଲେଜରେ କ'ଣ କ'ଣ ମାନେ ଶିକ୍ଷା ଦେଲେ, ଆପଣ କେମିତି ଭାବରେ ସେଠି ଶିଖିପାରିଲେ?
ବାଇବଲ କଲେଜରେ ପ୍ରଥମରେ ତ ମାନେ ଯାଉ ଯାଉ ମୋତେ ଇଂଲିଶ ଶିଖିବାକୁ ପଡ଼ିଲା। ମାନେ ଇଂଲିଶ ମୁଁ ସେଇ ସମୟରେ ଜାଣିନଥିଲି, ଆଉ ସେଇଠି ଇଂଲିଶରେ ସବୁ ଶିଖା ହେଉଥିଲା। ତ ଇଂଲିଶ ଶିଖିବାଟା ବି ମୋତେ 6 ମାସ ପରେ ଲାଗିଲା। ତ ଇଂଲିଶ ମାନେ ସେଠି ସବୁ ଇଂଲିଶରେ ହିଁ ହୁଏ ଷ୍ଟଡ଼ି। ତ ଇଂଲିଶ ଶିଖିବାକୁ ପଡ଼ିଲା। 6 ମାସ ଭିତରେ ମୁଁ ଶିଖିଲି। ଆହୁରି ଅନ୍ୟ ଅନ୍ୟ ପ୍ରକାର ସବଜେକ୍ଟ ଥାଏ ସେଇଠି, ଯେମିତିକି ଆମେ ଚର୍ଚ୍ଚ ହିଷ୍ଟ୍ରି ବିଷୟରେ ଆମେ ପଢ଼ୁ ଏଇଠି ଥିଓଲୋଜିକାଲ ମାନେ ବାଇବଲ କଲେଜ।
ହଁ ଭାଇ, ଆପଣ ଗୋଟେ ଛୋଟିଆ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଗୋଟେ ଛୋଟିଆ ବାକ୍ୟ କହିପାରିବେ କି?
ବିଲକୁଲ। ଯେମିତି ଆପଣମାନେ ଯୋହନ ପଢ଼ିଥିବେ, ସେଇଠି ଗୋଟେ ବିଷୟ ଲେଖା କି ଆଦ୍ୟରେ ବାକ୍ୟ ଥିଲେ କହିକି, ଆଉ ସେଇ ବାକ୍ୟ ପରମେଶ୍ୱର ଥିଲେ। ସେଇ ଫାର୍ଷ୍ଟରେ ଦୁଇ ତିନିଟା ମାନେ ବାକ୍ୟରେ ଲେଖା ହେଇଛି ତାଙ୍କୁ ମାନେ ସେ ବାକ୍ୟ କିଏ ଥିଲେ, ସେଇଟା ଯୀଶୁଖ୍ରୀଷ୍ଟଙ୍କୁ। ପରେ ଆମେ 14 ଯେତେବେଳେ ଭର୍ସ 14 ଆମେ ପଢ଼ିବା, ସେଇଠି ଲେଖା ଅଛି ଯେ ସେଇ ବାକ୍ୟ ଦେହବନ୍ତ ହେଲେ। ତ ଏଇ ବିଷୟ ଗୋଟେ ମୋତେ ମାନେ ଯେତେବେଳେ ମୁଁ ପଢ଼େ, ତାହା ବହୁତ ମାନେ ଆନନ୍ଦିତ ଲାଗେ, ବହୁତ ହି ମୁଁ ମାନେ ଜୟରେ ଫିଲ୍ ହେଇଯାଏ। କାହିଁକି ମାନେ ଯେମିତି ଲୋକ ସେଲିବ୍ରେଟ୍ କରନ୍ତି, ଏବେ ଆମର ଦେଶରେ ହେଇଗଲା କିମ୍ବା ଏଇଟା ଆମେରିକାରେ ହେଇଗଲା, ସେମାନେ ଗୋଟେ ରକେଟ୍ ଯଦି କେଉଁଠି ଗ୍ରହରେ ସେଣ୍ଡ କରୁଛନ୍ତି, ଯେମିତିକି 1917ରେ, 1970ରେ ଆମେରିକାର ଲୋକମାନେ ମାନେ ଗୋଟେ ରକେଟ୍ ସେଣ୍ଡ କରିଥିଲେ ଏଇଠି ମୁନ୍ରେ ଆଉ ଚନ୍ଦ୍ରରେ ଏଇଟା ସେଣ୍ଡ କରିଥିଲେ। ଆଉ ସେଠି ଲ୍ୟାଣ୍ଡ କଲା ପାଇଁ ଲୋକ ବହୁତ ବଡ଼ ଆଚିଭମେଣ୍ଟ ବୋଲି ଭାବିଲେ, ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ମାତ୍ର ଆମର ପାଇଁ ସବୁଠୁ ବଡ଼ ଲ୍ୟାଣ୍ଡିଂ ହେଉଛି ଯେ ପରମେଶ୍ୱର ନିଜେ, ଯେ ବାକ୍ୟ ଥିଲେ, ଯିଏ ସ୍ୱୟଂ ପରମେଶ୍ୱର, ସେଇ ଏଇ ଜାଗାରେ ଏଇ ପୃଥିବୀରେ ଆସିଲେ ଆମ ପାଇଁ। ତ ସେଇ ବିଷୟ ମୋତେ ବହୁତ ମାନେ ଅଦ୍ଭୁତ ଲାଗେ, ବହୁତ ଆନନ୍ଦ ମାନେ ଆନନ୍ଦିତ ମୋତେ ଲାଗେ କି ଆମ ପାଇଁ କେଡ଼େ ବଡ଼ କଥା ଯେ ପରମେଶ୍ୱର ସ୍ୱୟଂ ଆମ ପାଇଁ ଆସିଲେ ଆଉ ଦେହବନ୍ତ ହେଲେ। ଆଉ ଖାଲି ସେତିକି ନାହିଁ, ମାତ୍ର ଆମ ପାଇଁ ତାଙ୍କ ଜୀବନ ବି ଦେଲେ। ତ ଆମ ପାଇଁ ସବୁଠୁ ବଡ଼ ଲ୍ୟାଣ୍ଡିଂ ଏଇଠି ମାନେ ରକେଟ୍ ଲ୍ୟାଣ୍ଡିଂ ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କ ଏଇ ଲ୍ୟାଣ୍ଡିଂ।
ଧନ୍ୟବାଦ ବ୍ରଦର, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମର ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ବୁଝାଇଥିବାରୁ, ଆପଣଙ୍କର ବାକ୍ୟ ଉତ୍ସାହିତ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ ଆମେ। ଆଉ ଆଗାମୀ ସମୟ ଯଦି ପ୍ରଭୁ ଇଚ୍ଛା କଲେ ପୁନର୍ବାର ଆମେ ମିଳନ ହେଇପାରବା।
ବିଲକୁଲ, ବିଲକୁଲ।
Praise the Lord.
Praise.